मनोजवं मारुततुल्य वेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं ଶ୍ରୀରାମଦୂତଂ ଶରଣଂ ପ୍ରପଦ୍ୟେ। ଚିରଞ୍ଜୀବୀ ହେଉଛନ୍ତି ପ୍ରଭୁ ବୀର ବଜରଙ୍ଗ ବାଲି ହନୁମାନ, ସର୍ବକାଳ ଚିରଞ୍ଜୀବୀ। ଆମେ ଯେଉଁଠି ଛିଡ଼ା ହେଇଛେ, ଇଏ ହେଉଛି ପବିତ୍ର ବୀର ବଜରଙ୍ଗ ବାଲିଙ୍କ ହନୁମାନ ବାଟିକା, ତନ୍ତମୁଣ୍ଡିଆ ଜରିପୁଟର ଇଏ ପବିତ୍ର ସ୍ଥାନ। ହୋମ ଶାନ୍ତିର ଭିଜିଟ୍ ଥିଲା ଖୋର୍ଦ୍ଧାକୁ। ଆମେ ଭାବିଲୁ ଯେ ବୀର ବଜରଙ୍ଗ ବାଲିଙ୍କର ଦିବ୍ୟ ଆଶୀର୍ବାଦ, ଦିବ୍ୟ ସ୍ପର୍ଶକୁ ଆମେ ଅନୁଭବ କରି ଆମ ଗନ୍ତବ୍ୟ ପଥରେ ବାହାରି ଯିବୁ ବୋଲି, ସକଳ କାର୍ଯ୍ୟରେ ସିଦ୍ଧିଲାଭ କରିବୁ ବୋଲି ଏବଂ ଆପଣମାନଙ୍କ ସମସ୍ତଙ୍କ ପାଇଁ କୃପାଭିକ୍ଷା କରିବୁ ବୋଲି। ସେଇଥିପାଇଁ ପ୍ରଥମେ ଚିନ୍ତା କଲୁ ଯେ ଏଇ ହନୁମାନ ବାଟିକାରେ ଆମେ ଦିବ୍ୟ ଆଶୀର୍ବାଦ ନେବାର। ନମସ୍କାର, ମୁଁ ଦେବୀପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ହୋମ ଶାନ୍ତିର ପରିସରକୁ। ଯାତ୍ରା କେବେ ସରେନି, ରାସ୍ତା ବି କେବେ ସରେନି। ରାସ୍ତା ଯେଉଁଠି ସରେ ସେଠି ଆଉ ଗୋଟେ ରାସ୍ତା, ଆଉ ଗୋଟେ ଦିଗକୁ, ଆଉ ଗୋଟେ ସମୟକୁ, ଆଉ ଗୋଟେ ସମୟର ପରିଧିକୁ ଆରମ୍ଭ ହୁଏ। ଠିକ୍ ସେମିତି ହୋମ ଶାନ୍ତିର ଯାତ୍ରା ଆପଣଙ୍କ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଆପଣ ଭଲ ପାଉଛନ୍ତି। ଆଜିର ଯାତ୍ରା ମୁକୁନ୍ଦ ପ୍ରସାଦ ଖୋର୍ଦ୍ଧା, ଚିଠି ଦେଇଛନ୍ତି ପ୍ରିୟମ୍ବଦା ପଟ୍ଟନାୟକ। ଯିବା ଆସନ୍ତୁ। ଆମେ ଯିବା ଆପଣଙ୍କ ଘରକୁ। ତା ପୂର୍ବରୁ ଆମେ ଦେଖିନେବା ଯେ ଆପଣଙ୍କ ଘରର ମେନ୍ ଏଣ୍ଟ୍ରାନ୍ସ କୁଆଡ଼କୁ ଅଛି। ସାଉଥ୍ ଫେସିଂ ଘର ଇଏ। ଏବେ ଯିବା ଘରକୁ। ଏଇଟା ହେଉଛି ଅଗ୍ନିକୋଣ। ଆପଣ ଏଇଠି ଅଗ୍ନିକୋଣରେ ସିଡ଼ି କରିଛନ୍ତି। ସିଡ଼ି ତଳ ପୁରା ଜୋତା ଚପଲରେ ଫୁଲ ରଖିଛନ୍ତି। ତା ସହିତ ଅଗ୍ନିକୋଣରେ ହିଁ ଆପଣ ରାଧାକୃଷ୍ଣଙ୍କ ପ୍ରତିମା ରଖିଛନ୍ତି, ଯେଉଁଠି ତାଙ୍କ ଜାଗା ନୁହେଁ। ଯେଉଁଠି ଅଗ୍ନି ଜଳିବ ସେଠି ଜୀବନ ଆଉ ନିର୍ଜୀବ ସେଠି କେହି ରୁହନ୍ତିନି। ତ ସେଠି ଜୀବନର ଆଶା ତ ଆମେ କରିବାନି, ତ ଈଶ୍ୱରଙ୍କର ସନ୍ଧାନ ତ ବିଲକୁଲ ନୁହେଁ। ତେଣୁକରି ଆପଣଙ୍କ ଫାର୍ଷ୍ଟ ପ୍ରାୟୋରିଟି ହେଲା ଏଇଠୁ କାଢ଼ିକିରି ସେପଟେ ଯେଉଁ ଆପଣଙ୍କ ଗୋଟେ ଖାଲି ଘର ଅଛି, ସେଠି ଠାକୁରଙ୍କୁ କିଛି କାଳ ପାଇଁ ରଖିଥାନ୍ତୁ। ଏ ସିଡ଼ି ତଳକୁ ଆପଣ ସଫା କରନ୍ତୁ। ଏହାର ଏନର୍ଜି ଦେଖନ୍ତୁ। ଆମେ ଯେତେବେଳେ ସିଡ଼ି ଉପରେ ଏନର୍ଜି ଆମେ ଟେଷ୍ଟ କରୁଛେ, ଦେଖନ୍ତୁ ତା ବ୍ଲିଙ୍କ କରିବା ଆରମ୍ଭ କରୁଛି।
କିଛି ନାହିଁ।
ପୁରା ନେଗେଟିଭ, ଫୁଲି ନେଗେଟିଭ। ଆମେ ଯେତେବେଳେ ତାକୁ ଟେଷ୍ଟ କରୁଛେ, ଏଇ ଜାଗାକୁ ପଳେଇ ଆସୁଛେ, ଦେଖନ୍ତୁ ଷ୍ଟେବଲ୍ ହେଇଯାଉଛି, ସ୍ଥିର। ଆମେ ଯେତେବେଳେ କେଉଁଠି ନେଗେଟିଭିଟି ଅଛି ଜାଣିବାକୁ ଚାହୁଁଛେ, ସେତେବେଳେ ସିଏ ଇଣ୍ଡିକେଟ୍ କରୁଛି ଷ୍ଟେୟାରକୁ।
ସିଡ଼ି
ଯେତେବେଳେ ଆମେ ୟା ଉପରକୁ ପଳେଇ ଆସୁଛେ, ସେତେବେଳେ ଦେଖନ୍ତୁ ନେଗେଟିଭ ସୂଚନା ଦେଉଛି। ଆମେ ଯେଉଁଠି ଛିଡ଼ା ହେଇଛେ, ଏଇଟା ହେଉଛି ପୁରୁଣା କୂଅ, ଇଏ ହେଉଛି ଘର। ଦକ୍ଷିଣ ପଶ୍ଚିମ ଦିଗ ହେଉଛି ବାସ୍ତୁ ପୁରୁଷର ପାଦ। ଏଇଠି ଉତ୍ତର ପୂର୍ବ କୋଣରେ ବାସ୍ତୁ ପୁରୁଷର ମୁଣ୍ଡ ନାହିଁ, ଅର୍ଥାତ୍ ଘର ନାହିଁ, ଖାଲି। କିନ୍ତୁ ଏଠି ପାଦ ବି ନାହିଁ। ଆପଣ ଏଠି ଏନର୍ଜି ଦେଖନ୍ତୁ। ଆମେ ଯେତେବେଳେ ଏଇ ପଏଣ୍ଟର ଏନର୍ଜି ଚେକ୍ କରୁଛେ, ଏଠି ଦେଖନ୍ତୁ ଆମେ ନେଗେଟିଭ ଇମ୍ପାକ୍ଟ ପାଉଛେ। ଆମେ ଯେତେବେଳେ ଏଇପଟକୁ ପଳେଇ ଆସିବା, ଟିକେ ଟିକେ ଆମେ ଜାଗା ଚେଞ୍ଜ କରୁଛେ, ଏଇ ଜାଗାକୁ ପଳେଇ ଆସୁଛେ, ଏଠି ଆମେ ଏନର୍ଜି ଟେଷ୍ଟ କରୁଛେ, ଷ୍ଟେବଲ୍ ରହୁଛି। ଏପଟେ କୂଅର ପ୍ରଭାବ କିଛି ଖରାପ ନାହିଁ, କାରଣ ଆମେ ଏପଟକୁ ପଳେଇ ଆସିଲା ପରେ କୂଅ ପୂର୍ବ ଦିଗକୁ ପଳେଇ ଆସିଲା। କିନ୍ତୁ ଯେତେବେଳେ ଆମେ ପୁଣି ଥରେ ଆମ ଜାଗା ଚେଞ୍ଜ କରୁଛେ, ଏଇଠିକୁ ପଳେଇ ଆସୁଛେ, ଏଇଠି ଆମେ ଦେଖୁଛେ। ମ୍ୟାଡ଼ାମ୍, ଦେଖୁଛନ୍ତି?
ହଁ।
ସେଠି ମେସିନ୍ ସ୍ଥିର ଥିଲା।
ହଁ।
ଏଇଠି ଦେଖନ୍ତୁ।
ପୁରା ନେଗେଟିଭ ଆସୁଛି, କିଛି ନାହିଁ।
ଯିଏ ମୋ ପାଖରେ ଅଛନ୍ତି ସେ ହୋମ ଶାନ୍ତିକୁ ବହୁତ ବେଶୀ ଭଲ ପାଆନ୍ତି। ମା, ଆମେ ତ କଥା ହେବା, ତା ପୂର୍ବରୁ ମୁଁ ଜାଣିବାକୁ ନିହାତି ଚାହିଁବି ଯେ ଆପଣଙ୍କ ପରିବାରରେ କିଏ କିଏ ସବୁ ଅଛନ୍ତି?
ମୋ ପରିବାରରେ ମୋର ହଜବେଣ୍ଡ ଅଛନ୍ତି, ଦୁଇଟା ଦିଅର ଅଛନ୍ତି, ଯା ଆଉ ଆମର ତିନୋଟି ପିଲା, ଦୁଇଟି ନଣନ୍ଦ ଅଛନ୍ତି।
ବାହାଘର କେତେ ବର୍ଷ ହେଲା?
20 ବର୍ଷ ହେଇଗଲା।
କିନ୍ତୁ ମତେ ଫିଲ୍ ହେଉଛି ଏ ଘରକୁ ଆସିବା ପରେ, ଆପଣ ଯେଉଁ ମୋତେ ବୁଲେଇକି ଦେଖାଉନଥିଲେ ଯେ ସାର୍ ଏଟା ପୁରୁଣା ଘର, ଏଟା ନୂଆ ଘର, ସେଟାକୁ ଆମେ ଯୋଡ଼ିଲୁ। ପୁରୁଣା ଘର ଥିଲାବେଳେ ଏତେ ସାରା କିଛି ସମସ୍ୟା ଆପଣଙ୍କ ଘର ଦୃଷ୍ଟିରୁ ନାହିଁ, କିନ୍ତୁ ଯେତେବେଳେ ଆପଣ ନୂଆ ଘର କଲେ, ତାପରେ ପୁଣି ସେ ଘର ସହିତ ଆଉ ଗୋଟିଏ ଘରକୁ ଯୋଡ଼ିଲେ, ତାପରେ ଆପଣଙ୍କର ସ୍ୱାସ୍ଥ୍ୟ, ତା ସହିତ ଅର୍ଥ, ତା ସହିତ ସମ୍ପର୍କ, ଇଏ ତିନୋଟି ଶବ୍ଦ ପରସ୍ପର ପରସ୍ପର ସହିତ ଜଡ଼ିତ। ବିଶେଷ ଭାବରେ ଯେହେତୁ ଆପଣ ତ ଚିଠିରେ ଲେଖିଛନ୍ତି, ମୁଁ ପଢ଼ୁଥିଲି ଯେ ସାର୍ ଆମର ଅଗ୍ନିକୋଣରେ ସିଡ଼ି ହେଇଛି, ସେଟା ଭୁଲ। ତାମାନେ ଆପଣ ଓମ୍ ଶାନ୍ତିକୁ ସେତିକି ଭଲ ପାଆନ୍ତି, ବାସ୍ତୁକୁ ଜାଣିଛନ୍ତି। କିନ୍ତୁ ଏଠି ମୁଁ ଆଉ କିଛି କଥା ଯୋଡ଼ିବି ଯେଉଁଟାକୁ ଆପଣ ଆପଣଙ୍କ ଦୃଷ୍ଟିରେ ପରଖିଛନ୍ତି କିନ୍ତୁ ଦେଖିପାରିନାହାନ୍ତି। ଆମେ ଅଗ୍ନିକୋଣରେ ସିଡ଼ି କରିବା ଯେତିକି ଭୁଲ ନହେଲା, ଆମ ଘର ସହିତ ଗୋଟେ ନୂଆ ଘର କରିକିରି ଯୋଡ଼ିଦେବା ତାଠୁ ବଡ଼ ଭୁଲ ହେଲା। ଆପଣଙ୍କ ଏ ଜାଗାରେ ପୂର୍ବରୁ ଯେଉଁ କୂଅଟି ଅଛି ତାହା ହେଉଛି ସାଉଥ ୱେଷ୍ଟ ଜୋନ୍ରେ, ପଶ୍ଚିମ ପଟେ। ପଶ୍ଚିମ ପଟ ଖାଲ ରହିବା ଭଲ ନୁହେଁ। ଆମେ ନୂଆ ଘର କରିବା ପରେ ଆମର ନୂଆ ଘର ଉଚ୍ଚା ହେଇଗଲା, ପୁରୁଣା ଘର ନିଚା ହେଇଗଲା। ଆମେ ନୂଆ ଘର ଯେଉଁ ପଟେ କରିଛେ ସେଟା ତ ପୂର୍ବ ଦିଗ, ଯେଉଁ ପଟ ନିଚା ଅଛି ସେଟା ତ ପଶ୍ଚିମ ଦିଗ। ତ ପଶ୍ଚିମ ଦିଗ ନିଚା ହେବା କଥା ନୁହେଁ, ପୂର୍ବ ଦିଗ ଉଚ୍ଚା ହେବା କଥା ନୁହେଁ। ଇଏ ହେଉଛି ପ୍ରଥମ ଭୁଲ। ଦ୍ୱିତୀୟ ବଡ଼ ଭୁଲ ଯେଉଁଟାକୁ ଆପଣ ଦେଖିଛନ୍ତି, ଅଗ୍ନିକୋଣରେ ଛିଡ଼ି ରହିଲା। ତୃତୀୟ ବଡ଼ ଭୁଲ କଲେ ଆପଣ ଆଉ ଗୋଟିଏ ଘର ତା ସହିତ ଯୋଡ଼ିଦେବା ଦ୍ୱାରା ଅସୁବିଧା କ'ଣ ହେଲା ନା, ଆପଣ ବଢ଼ିଗଲେ ନର୍ଥ ୱେଷ୍ଟ ପଟକୁ, ବାୟୁ କୋଣକୁ ବଢ଼ିଗଲେ, ଐଶାନ୍ୟ କୋଣଟା ଖାଲି ରହିଗଲା। ତାମାନେ ଆପଣଙ୍କ ଘରର ବାସ୍ତୁ ପୁରୁଷର ମୁଣ୍ଡ ହେଡଲେସ୍ ପ୍ରପର୍ଟି ଏ ଘର। ଆମେ ବହୁତ ହେଡଲେସ୍ ପ୍ରପର୍ଟି ଆମ କ୍ୟାମେରା ସାମ୍ନାରେ ଦେଖେଇଛୁ ଓଡ଼ିଶାର, ଯେଉଁଠି ଆମେ ଦେଖେଇଛୁ ଯେ ସିଧାସଳଖ ପତ୍ନୀଙ୍କର ଶାରୀରିକ କଷ୍ଟ, ଆଣ୍ଠୁ ଗଣ୍ଠି ଯନ୍ତ୍ରଣା, bone related effect, gastric related effect। କାରଣ ଅଗ୍ନି କ'ଣ ହେଉଛି? ଅଗ୍ନି ମାନ୍ଦ୍ୟର ପ୍ରତୀକ। ଆମ ଯେଉଁ ଚେତନା ଶକ୍ତି, ଆମର ଯେଉଁ ଉର୍ଜା, ଆମର ଯେଉଁ ଅଗ୍ନି, ବିନା ଅଗ୍ନିରେ ଖାଦ୍ୟ ପାଚକ ହୁଏନି ଯେମିତି, ଠିକ୍ ସେମିତି ଆମ ଭିତରେ ଅଗ୍ନିତତ୍ତ୍ୱ ନଷ୍ଟ ହୋଇଗଲେ ଆମର ହଜମ ଶକ୍ତି ନଷ୍ଟ ହୋଇଯାଏ। ତ ଅଗ୍ନିକୋଣର ସିଡ଼ି ନର୍ଥ ୱେଷ୍ଟ ଜୋନ୍ ବଢ଼ିବା, ଇଏ ବାୟୁତତ୍ତ୍ୱ ଅଗ୍ନିତତ୍ତ୍ୱର ବୃଦ୍ଧିର ନିର୍ଦ୍ଦେଶ ଦେଉଛି, ଜଳତତ୍ତ୍ୱର କମିର ମେହସୁସ କରାଉଛି। ତା ଅର୍ଥ ବୋନ୍, ତା ସହିତ ଆପଣଙ୍କର ସ୍କିନ୍, ୟୁରିନ୍, ଗାଇନିଂ ଏବଂ ଗ୍ୟାଷ୍ଟ୍ରିକ୍, ଇଏ ସବୁ ସମସ୍ୟା ଏ ଜାଗାରୁ ଛାଡ଼ିକିରି ଯିବନି। ଏସବୁ ହେଲ୍ଥ ଇସ୍ୟୁର ସାମ୍ନା ଆପଣ କରନ୍ତି ନା କରନ୍ତିନି?
ପୁରା 100% ଜୀବନ୍ତ ବସିଛି। ଯେତେ ଗୁଡ଼ା କହିଲେ ସବୁଗୁଡ଼ା ମୁଁ ମାନେ ବସିଛି। ଆଉ ଅଲରେଡ଼ି ମୋ ଆଣ୍ଠୁ ପୁରା ନଷ୍ଟ। ଏମ୍ସ ଡକ୍ଟର HOD ଯିଏ କହିଲେ ଆମ ଅର୍ଥୋପେଡ଼ିକ୍ର ବୋନ୍ ରିପ୍ଲେସମେଣ୍ଟ ପାଇଁ 3 ବର୍ଷ ତଳୁ କହିଦେଇଛନ୍ତି। ଆଉ ବର୍ତ୍ତମାନ ଆଉ ସବୁ ଜଏଣ୍ଟ ଗୁଡ଼ା ନଷ୍ଟ ହେବାକୁ ବସିଲାଣି, ଆଉ କିଡ଼ନୀ ବି ଖରାପ ହେବାକୁ ବସିଲାଣି। ଗ୍ୟାସ୍ ଆଉ ଏସିଡ଼ିଟି ପୁରା ହାଇ ଲେବୁଲରେ ଯେ ଏଣ୍ଡୋସ୍କୋପି କଲି, ବାହାରିଲା ଆମର ହେଲିକୋବ୍ୟାକ୍ଟର ପାଇଲୋରି ବ୍ୟାକ୍ଟେରିଆ, ଯେଉଁଟାକି ଷ୍ଟୋମାକରେ ଅଲସର କରିକି କ୍ୟାନ୍ସର କରେ।
ଇଏ ଅନୁଭବ ନୂଆ ଘର କଲା ପରେ, ଘର ଯୋଡ଼ିଲା ପରେ ସବୁ ଧୀରେ ଧୀରେ ହେଇଛି ତ?
ଆଜ୍ଞା, ଏ ନୂଆ ଘର ହେଲା, ବାହାଘର ହେଲା। ବାହା ହେଇକି ଆସିଲା ପରେ ଆସ୍ତେ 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 ଚାଲିଲା ଦେହ ଖରାପ, ଫାଇନାନ୍ସିଆଲ ପ୍ରୋବ୍ଲେମ୍, ଏମିତି ହେଇ ହେଇ ଆଜି ପୁରା ଶେଷ ଅବସ୍ଥାରେ ପହଞ୍ଚିଛି।
ଆଉ ଗୋଟେ କଥା ଯୋଡ଼ିବି ଏଇଠି। ଅଗ୍ନିକୋଣଟା ହେଉଛି ମଙ୍ଗଳଙ୍କ କ୍ଷେତ୍ର। ଜାତକରେ ମଙ୍ଗଳ ଦୋଷ ଥିଲେ ବାହାଘର ବିବାହ ଅସୁବିଧା ହୁଏ, ଦାମ୍ପତ୍ୟ ସୁଖ ମିଳେନି। ଜାତକରେ ମଙ୍ଗଳ ଅଶୁଦ୍ଧ ଥିଲେ ଯଦି ଆପଣ ଲୁହା ଲକଡ଼ିକୁ ନେଇକି, ଗାଡ଼ି ଫାଡ଼ିକୁ ନେଇକି ବିଜନେସ୍ କରନ୍ତି, ସେଟା ଲସ୍ ହୁଏ, ଲାଭ ହୁଏନି।
ପୁରା ଲସ୍ ହେଇଗଲା ତ।
ପଇସା କିଏ କୁଆଡ଼େ ନେଇଯିବ, ରଖିଦେବ, ମାଗିଲେ ଦେବନି, ଆପଣ ମାଗିଲେ ଝଗଡ଼ା ହେବ। ଆପଣ ଯେତେ ଲୋନ୍ କରିବେ ସିଏ ଆହୁରି କୁଆଡ଼େ କୁଆଡ଼େ ସବୁ ପଳେଇବ। କାରଣ ଆପଣଙ୍କର ଗୋଟେ ପକ୍କା ବିଜନେସ୍ ମ୍ୟାନ୍ ହେବାର କୌଣସି ଲକ୍ଷଣ ଏଇ ଘରେ ନାହିଁ। ନର୍ଥ ଇଷ୍ଟ ଜୋନ୍ଟା ହେଉଛି ମା ଲକ୍ଷ୍ମୀଙ୍କର ଦିଗ ବୋଲି କୁହାଯାଏ, ବୃହସ୍ପତିଙ୍କର ଦିଗ ବୋଲି କୁହାଯାଏ, ଯେଉଁଟା ଡିପୋଜିଟ୍। ଅଗ୍ନିକୋଣଟା ହେଉଛି ଖର୍ଚ୍ଚ, ଯେଉଁଠି ଅଗ୍ନି ଖର୍ଚ୍ଚ ହୁଏ। ପାଣି ଦେଲେ ଗଛ ବଢ଼େ, ଗଛରୁ ଶସ୍ୟ ଉତ୍ପନ୍ନ ହୁଏ, ସେ ଶସ୍ୟକୁ ଆମେ ତୋଳିକିରି ଆଣି ରୋଷେଇ ଘରେ ରୋଷେଇ କରେ। ତ ଏକ୍ସପେଣ୍ଡିଚର ବା ଖର୍ଚ୍ଚଟା ହେଉଛି ଅଗ୍ନିକୋଣରେ, ଆମ ଇନକମ୍ ସୋର୍ସଟା ହେଉଛି ଐଶାନ୍ୟ କୋଣରେ। ବୁଝିପାରିଲେ ମୋ କଥା?
ଆଜ୍ଞା।
ତ ଆପଣଙ୍କ ଏଇଠି ଖର୍ଚ୍ଚ କରିବାର ଦିଗ ବହୁତ ଅଛି, କିନ୍ତୁ ଆସିବାର ଦିଗ ବନ୍ଦ।
ହଁ।
ଅନୁଭବ କରନ୍ତି ନା କରନ୍ତିନି?
ନିଶ୍ଚୟ ନିଶ୍ଚୟ, 100%।
ଏଇଟା ଆଉ ଗୋଟେ କଥା ମ୍ୟାଡ଼ାମ୍ ହବ ଯେ ଛୁଆମାନଙ୍କର କ୍ୟାରିୟର ପ୍ରଗତି, ସେମାନଙ୍କ ହେଲ୍ଥ, ତା ଉପରେ ପ୍ରଭାବ ପଡ଼ିପାରେ।
ବଡ଼ ଝିଅ ମୋର 98.7% ମ୍ୟାଟ୍ରିକରେ, କିନ୍ତୁ ନିଟ୍ ପରୀକ୍ଷା ଦେବା ପାଇଁ ଟ୍ରାଏ କଲା, ମାର୍କ ରହିବ ନ ରହିବ ଦୂରର କଥା, ପରୀକ୍ଷା ଅଛି 2-3 ମାସ, ତା ବଡି ପୁରା ଆଲର୍ଜି ହେଇଗଲା, ଆଖି ଏତେ ପ୍ରୋବ୍ଲେମ୍ ହେଲା, ସେ ଭୁବନେଶ୍ୱରରେ ଯେତେ I hospital ସବୁଠି ଦେଖେଇଦେଲା, କିଏ ଭଲ କରିପାରିଲେନି ତାକୁ। ଏତେ ପ୍ରୋବ୍ଲେମ୍ ଫେସ୍ କଲା, ତାର ମୁଁ କହିଲି ଦେଖେ କାହା ପାଇଁ କ'ଣ ରହିଛି, ମେ ବି ତୋ ପାଇଁ ଡାକ୍ତରୀ ଲାଇନ୍ ନୁହେଁ, ସେଥିପାଇଁ ଭଗବାନ ଏସବୁ ରୋଗ ଖଞ୍ଜି ଦେଇଛନ୍ତି, ଆଉ ଛାଡ଼େ ଦେଖିବା ଅଲଗା ଲାଇନ୍ କ'ଣ ଯିବା। ଆଉ ସେଇଠୁ ସେ OET ଦେଇଥିଲା, ଆଇକାର୍ ଦେଇଥିଲା, ସେଥିରେ ଭଲ ପରସେଣ୍ଟେଜ୍ ରଖିକି ସେଠୁ ଏଠି ଜଏନ୍ କରିଦେଲା। ଆଉ
ତେବେ ସମସ୍ୟା ତ ଆପଣଙ୍କ ପାଖରେ ଏତିକି ବଢ଼ା ହେଇଗଲାଣି ଯେ ଆପଣମାନେ ବି ଭାରାକ୍ରାନ୍ତ ହେଇଯିବେଣି ଯେ ସାର୍ ଆଜି ସଲ୍ୟୁସନ୍ କ'ଣ ଦେବେ, ୟାର ସମାଧାନର ରାସ୍ତା କ'ଣ? ସମାଧାନର ରାସ୍ତା ଯାହା ହଉ, କିନ୍ତୁ ଆପଣ ସବୁବେଳେ ଭାବିବେ ଯେ ଏଇଟା ଓଭରନାଇଟ୍ରେ ସଲ୍ୟୁସନ୍ ନୁହେଁ। ଧୀରେ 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 ଆଧ୍ୟାତ୍ମିକ ଉପଚାରଟା କାମ କରେ। ଆପଣ ଯେତିକି ସମସ୍ୟା ଆସିଲାଣି, ମୁଁ ତ ବହୁତ ଉତାବଲା ଅଛି ଯେ ସଲ୍ୟୁସନ୍ ପାର୍ଟକୁ ଯିବା ପାଇଁ, କାରଣ ଆପଣ ଯେଉଁ ଇଚ୍ଛାରେ ହୋମଶାନ୍ତିକୁ ଡାକିଛନ୍ତି ଯେ ସାର୍ ଆସିବେ ଆଉ ସମାଧାନ ରାସ୍ତା ବତେଇବେ, ମୁଁ ସେ ଦିଗକୁ ଯିବା ପାଇଁ ବ୍ୟଗ୍ର। ଆଉ କ'ଣ ସମସ୍ୟା ଯଦି କହିବାର ଅଛି କୁହନ୍ତୁ।
ଆଉ ଗୋଟେ ହେଲା ଯେ ରିଲେସନ୍ ଭଲ ରହୁନି ଘରେ।
ମୁଁ ସେ ପାର୍ଟକୁ ଯିବିନି। କାହିଁ ଯିବିନି? ତାର ବହୁତ ସାରା ଦିଗ ଅଛି।
ଆଜ୍ଞା।
ମୁଁ ତାର ସଲ୍ୟୁସନ୍ ରାସ୍ତା କିନ୍ତୁ ବତେଇବି। ଠିକ୍ ଅଛି?
ଆଜ୍ଞା।
ଆମେ ଶୁଣୁଥିଲେ ବାସ୍ତୁ ଆଉ ବାସ୍ତବତାର କଥା। ମ୍ୟାଡ଼ାମ୍ କହୁଥିଲେ ଯେ ତାର ପ୍ରମାଣ ଯେ କେଉଁଠି ଅଛି, କ'ଣ ପାଇଁ ତାର ପ୍ରଭାବ ମ୍ୟାଡ଼ାମଙ୍କ ଉପରେ ପଡ଼ିଛି। ଏବେ ଆମେ ସଲ୍ୟୁସନ୍ ପାର୍ଟକୁ ଯିବା। ମ୍ୟାଡ଼ାମ୍, ପ୍ରଥମେ ମୁଁ କହିବି ଯେ ସବୁଠୁ ବଡ଼ କଥା ହେଲା ଇଏ ଘରଟାକୁ ସ୍କୋୟାର କରନ୍ତୁ।
ଆଜ୍ଞା।
ଯେଉଁଠି ଆମେ ଘର ଯେତିକି ବାଟ ବଢ଼େଇଛେ, ଏପଟେ ଯେଉଁଠି କାନ୍ଥ ଅଛି, ଉଭୟ କାନ୍ଥକୁ ମିଳନାତ୍ମକ କରିକି ଗୋଟେ ବିନ୍ଦୁ ରଖିବେ। ସେ ବିନ୍ଦୁରେ ହିଁ ଆପଣ ଗୋଟେ ପିଲର ତିଆରି କରି ଟୋଟାଲ ଘରକୁ ଯୋଡ଼ନ୍ତୁ। ଆପଣଙ୍କ ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ ହେଇଯିବ, ରୋଗ ପ୍ରତିଷେଧକ ଶକ୍ତି ଆପଣଙ୍କ ଭିତରେ ବୃଦ୍ଧି ପାଇବ।
ଆଚ୍ଛା, ଏଇ ପୁରାଟା ଛାତ ପକେଇବାକୁ?
ନିଶ୍ଚୟ। ଏ ପୁରାଟାକୁ ପ୍ରଥମେ ଆଗ ଯୋଡ଼ନ୍ତୁ। ଯୋଡ଼ି ସାରିଲା ପରେ ଆପଣଙ୍କ ଘର ଜୀବନ୍ତ ହେବ। ଗୋଟେ ମଣିଷର ମୁଣ୍ଡ ନଥିବା ମଣିଷ ଯାହା, ଆପଣଙ୍କ ଘରର ଅବସ୍ଥା ସେୟା। ଆପଣଙ୍କ ଘରର ମୁଣ୍ଡ ନାହିଁ, ହେଡଲେସ୍ ପ୍ରପର୍ଟି। ସେଟାକୁ ଯୋଡ଼ିଲା ପରେ ଆପଣ ଏଇ ଭୁଲଟି କରିଛନ୍ତି। ଯଦି ସେଟା ଯୋଡ଼ି ନଥାନ୍ତେ, ଏତେ ବେଶୀ କିଛି ଆବଶ୍ୟକତା ନଥିଲା। ପ୍ରଥମ କଥା। ଦ୍ୱିତୀୟ କଥା ମୁଁ କହିବି, ଯେଉଁ କାରଣ ଆପଣ ଡିଟେକ୍ଟ କରିଛନ୍ତି, ଅଗ୍ନିକୋଣରେ ସିଡ଼ିର ଯେଉଁ କାରଣ ଡିଟେକ୍ଟ କରିଛନ୍ତି, ସେଟା ପ୍ରକୃତରେ ଗୋଟେ କଥା। ସେଠି ତିନୋଟି ଭୁଲ ଅଛି। ଅଗ୍ନିକୋଣରେ ସିଡ଼ି, ଆମ ମେନ୍ ଏଣ୍ଟ୍ରାନ୍ସ ସହିତ ସିଡ଼ି କନେକ୍ଟେଡ୍। ମେନ୍ ଏଣ୍ଟ୍ରାନ୍ସ ସହିତ ଦୁଇଟି ଦ୍ୱାର, ସିଡ଼ି ତିନିଟି ଯାକ କନେକ୍ଟେଡ୍ ହେଇଯାଇଛି। ତ ସେଇଠି ଆମକୁ କ'ଣ କରିବାକୁ ପଡ଼ିବ? ଯେଉଁ ମେନ୍ ଡୋର୍ ସହିତ ଆପଣଙ୍କ ବେଡରୁମ୍ କନେକ୍ଟେଡ୍, ସେ ଦୁଆରକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବେ ଆପଣ। ସେଠି ଦୁଆର ରଖିବେନି।
ବନ୍ଦ କରିଦେବାକୁ ପଡ଼ିବ।
ନିଶ୍ଚୟ, କାରଣ ଆପଣଙ୍କର ଦକ୍ଷିଣ ପଶ୍ଚିମ ପଟେ ଯେଉଁ ଦିଗ ବଢ଼ିକିରି ଅଛି, ଯେଉଁ ଖାଲି ଜାଗା ଅଛି, ସେଇଠି ଗୋଟେ କୂଅ ଅଛି। ଦକ୍ଷିଣ ପଶ୍ଚିମ ପଟେ ଖାଲ ରୁହେନି, ପଶ୍ଚିମ ପଟ ନିଚା ରୁହେନି। ଆପଣ ନୂଆ ଘର କଲା ପରେ ଆପଣଙ୍କର ଏପଟ ଉଚ୍ଚା ହେଇଗଲା, ସେପଟ ନିଚା ହେଇଗଲା। ତ ଆଉ ଗୋଟେ ଆଡ଼ଭାଇଜ୍ ଆପଣଙ୍କ ପାଇଁ ଯେ ଇଏ ଦୁଆର ତ ବନ୍ଦ କରିବେ, ଦକ୍ଷିଣ ପଶ୍ଚିମ ପଟେ ଯେଉଁ ଘରଟି ଆପଣ କରିଛନ୍ତି, କୂଅ ପାଖାପାଖି ଯେଉଁ ବଖରା ଅଛି, ଇଏ ଘର ଯେତିକି ହାଇଟ୍ ଅଛି, ସେଇ ହାଇଟ୍ର ଗୋଟେ ପିଣ୍ଡିଟେ ସେଇ ଘରେ ନିର୍ମାଣ କରିବେ। ଦକ୍ଷିଣ ପୂର୍ବର ସିଡ଼ିର ଦୋଷ ନଷ୍ଟ କରିବା ପାଇଁ ଦକ୍ଷିଣ ପଶ୍ଚିମରେ ଆପଣ ଯେତିକି ଉଚ୍ଚା ସିଡ଼ି ଘର କରିଛନ୍ତି, ସେତିକି ଉଚ୍ଚାର ଗୋଟେ ଘରଟେ ତିଆରି କରିବେ, ଯେଉଁଟା ସିଡ଼ି ଘର ସହିତ ସମାନ ହେବା ନିହାତି ଜରୁରୀ। କେବଳ ସେତିକି ନୁହେଁ, ଆପଣ ସେଇ ଘର ପାଖରେ ପାଣି ଟାଙ୍କି ଘର ରଖିବେ। ଯେଉଁ ଘରଟି ନିର୍ମାଣ କରିବେ, ତା ଉପରେ ପାଣି ଟାଙ୍କି ରଖିବେ। ସେଇଠି ବୀର ବଜରଙ୍ଗବାଲିଙ୍କର ଏକ ପତାକା ଆପଣ ନିହାତି ଉଡ଼େଇବେ। କିନ୍ତୁ ଏ କଥାକୁ ମନେ ରଖିବେ ଯେ ହନୁମାନଙ୍କ ଚିତ୍ର ଥିବା ପତାକା ନୁହେଁ, ହନୁମାନ ଯେଉଁ ପତାକା ଲଗେଇଥିବେ ମନ୍ଦିରରେ।
ଆଚ୍ଛା ଆଚ୍ଛା
ଆପଣ ପୁରୁଣା ପତାକାକୁ ଆଣିବେ, ନୂଆ ପତାକା ସେଠି ଲଗେଇଦେବେ। ପୁରୁଣା ପତାକାକୁ ଆଣି ଆପଣ ଘରେ ଲଗେଇବେ, ଯେଉଁଟା ହନୁମାନଙ୍କର ଦିବ୍ୟ ଆଶୀର୍ବାଦ ଆପଣ ଧରିକି ଆସିବେ।
ଆଚ୍ଛା
ସିଡ଼ି ତଳେ
ହୁଁ ହୁଁ
ତାର ଯେଉଁ ଭାରାକୁ ନିବାରଣ କରିବା ପାଇଁ ସିଡ଼ି ତଳେ ଆପଣ ଇନଡୋର ପ୍ଲାଣ୍ଟ କିଛି ଲଗାନ୍ତୁ, ଗୋଟେ ହଉ ଦୁଇଟା ହଉ, ଯେଉଁଟା ଛାଇରେ ବଢ଼ିପାରିବ, ସେମିତି ଗୋଟିଏ କୁଣ୍ଡରେ ଗୋଟେ ଗଛଟେ ଆପଣ ଲଗେଇବେ। ସିଡ଼ି ତଳେ ଆପଣ ହନୁମାନଙ୍କୁ ସ୍ପର୍ଶ କରାଇ ଗୋଟେ ରୂପା ଇଟା, ଯାହାର ପ୍ରତ୍ୟେକ ପାର୍ଶ୍ୱରେ ରାମ ଲେଖା ହେଇଥିବ, ଗୋଟେ ତମ୍ବା ଲୋଟାରେ ଆପଣ ଗଙ୍ଗା ଜଳ ଭର୍ତ୍ତି କରିକି ତା ଭିତରେ ସେ ରୂପା ଇଟାଟିକୁ ରଖିକି ତାକୁ ଘୋରଣୀ ଦେଇ ଆପଣ ଯଦି ସିଡ଼ି ତଳେ ତାକୁ ସ୍ଥାପିତ କରିଦେଉଛନ୍ତି, ସିଡ଼ିର ପୁରା ଭାର ସେ ଇଟା ଉପରେ ରହିବ, ଯାହାଫଳରେ ଆପଣଙ୍କ ଉପରେ ଅଗ୍ନିକଣର କୌଣସି ପ୍ରଭାବ ପଡ଼ିବନି। ସିଡ଼ି ତଳକୁ ସବୁବେଳେ ସଫା ରଖିବେ। ସିଡ଼ି ଘରକୁ ଆପଣ ରେଡ୍ କଲର୍ ଦ୍ୱାରା ରଙ୍ଗେଇ ଦେବେ। ଏବଂ ଯେଉଁ ବେଡ଼ରୁମ୍ ଆପଣ କରିଛନ୍ତି, ସେଇଟିକୁ ଯଦି ଆପଣ ରୋଷେଇ ଘର କରନ୍ତେ ଭାରି ଭଲ କଥା ହୁଅନ୍ତା। ଆପଣ ଯେଉଁ ଚୁଲି ଘରର କରିଛନ୍ତି ବାହାରେ, ସେଠି ଚୁଲିକୁ ବନ୍ଦ କରିବେ, କାରଣ ଏକରେ ଉତ୍ତର ପୂର୍ବ କୋଣରେ ଆପଣଙ୍କର ଘର ନାହିଁ, ସେଟା ହେଉଛି ପାଣିର ଜାଗା, ସେଠି ଆପଣ ନିଆଁ ଜାଳୁଛନ୍ତି। ଆଉ ଚୁଲି ତ ଅଗ୍ନିତତ୍ତ୍ୱର ପୁରା ବାହକ ହେଇଥାଏ, ତ ସେଇଠିକୁ ଆପଣଙ୍କୁ ବନ୍ଦ କରିବାକୁ ନିହାତି ପଡ଼ିବ। ତ ସେଟାକୁ ଆପଣ ବନ୍ଦ କରନ୍ତୁ। ରୋଷେଇ ଘର ଯଦି ସେଇ ଜାଗାକୁ ସିଫ୍ଟ କରିଦେଉଛନ୍ତି, ଆପଣ ଆଉ ଗୋଟେ ସ୍ୱାସ୍ଥ୍ୟକର ପରିବେଶଟି ତିଆରି କରିବେ। ଆପଣଙ୍କର ହେଲ୍ଥ ଇସ୍ୟୁ ଧୀରେ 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 ଯିବା ଆରମ୍ଭ ହେବ। କାରଣ ଯୋଉଠି ଅଗ୍ନିତତ୍ତ୍ୱ ରହିବା କଥା ସେଇଠି ଅଗ୍ନିତତ୍ତ୍ୱକୁ ପ୍ରଥମେ ଆଗ ସ୍ଥାପନ କରନ୍ତୁ, ତାପରେ ଦ୍ୱିତୀୟ କଥା ଆମେ ଦେଖିବା। ଇଏ ଯୋଉ ଘରକୁ ଆପଣ ବୃଦ୍ଧି କରିବେ, ଯୋଉ ପଏଣ୍ଟ ମୁଁ କହିଲି, ଏପଟ କାନ୍ଥ ଆଉ ଏପଟ କାନ୍ଥ ଯୋଡ଼ିବେ, ଯୋଉଠି ପ୍ରଥମ ପିଲର କରିବେ, ସେ ଯୋଉ କଣ, ସେଇ କଣରେ ଆପଣ ଠାକୁର ଘର କରିବେ। ଏବଂ ଠାକୁର ଘରେ ଆପଣ କ'ଣ ମୂର୍ତ୍ତି ରଖିବେ ନ ରଖିବେ ତା ତ ଅଲଗା କଥା। ପାରଦ ଶିବଲିଙ୍ଗ ନହେଲେ ସ୍ଫଟିକ ଶିବଲିଙ୍ଗ, ଏକ ପବ ବିଶିଷ୍ଟ, ଏକ ପବ ମାନେ ଏତିକି ବିଶିଷ୍ଟ ଗୋଟେ ଶିବଲିଙ୍ଗ ନିହାତି ସ୍ଥାପନ କରିବେ। ପ୍ରତ୍ୟେକ ଦିନ ସେ ଶିବଲିଙ୍ଗରେ ଆପଣ ମହୁ, ଆଖୁରସ, ନହେଲେ ଡାଳିମ୍ବ ରସ, ନହେଲେ କ୍ଷୀର, ନହେଲେ ଦହି, ନହେଲେ ଘିଅ, ପ୍ରତ୍ୟେକ ଦିନ ଆପଣ ଯେକୌଣସି ଗୋଟିଏ ବସ୍ତୁ ଅର୍ପଣ କରିବେ। ମୁଁ ତ ଗ୍ୟାରେଣ୍ଟି ଦେବି ଶିବଜୀଙ୍କ କୃପାରୁ ଆପଣ ଏ ଘର ଯୋଡ଼ିବା ସହିତ ଉତ୍ତର ପୂର୍ବ କୋଣରେ ନିଜ ଠାକୁର ଘର ତିଆରି କରି ଯଦି ଏକପବ ବିଶିଷ୍ଟ ପାରଦ କିମ୍ବା ସ୍ଫଟିକ ଶିବଲିଙ୍ଗ ସ୍ଥାପନ କରି ଆପଣ ଏ ଦ୍ରବ୍ୟ ସବୁ ଅର୍ପଣ କରୁଛନ୍ତି ଆପଣଙ୍କ ଘରେ, ଏବଂ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ବା ସେଇଠି ଅନେଇକି ପାଠ କରୁଛନ୍ତି, ଅଥର୍ବ ଶୀର୍ଷ ପାଠ କରୁଛନ୍ତି ଏବଂ ତା ସହିତ ଶିବତାଣ୍ଡବ ସ୍ତୋତ୍ର ପାଠ କରୁଛନ୍ତି, ଆପଣ କେବଳ ନୁହନ୍ତି, ପୁରା ଘର ଉର୍ଜାବାନ ହେବ ଆଉ ଏ ଘରୁ ରୋଗ ବ୍ୟାଧି ଅର୍ଥହାନି ଦୂରେଇ ଯିବ। ଇଏ ନିହାତି ଭାବେ ଆବଶ୍ୟକ ରହିଛି ଆପଣଙ୍କ ଘର ପାଇଁ। ଯେ ପର୍ଯ୍ୟନ୍ତ ଆପଣ ଘର ବଢେଇ ନାହାନ୍ତି, ଇଏ ଘର ବଢିନି, ଆପଣଙ୍କୁ ଗୋଟେ ସହଜ ଆଉ ସରଳ ରାସ୍ତାଟେ ଦଉଛି। ଇଏ ଦିଟି ଯାକ କର୍ଣ୍ଣରକୁ ମିଶେଇ ଦେବେ, ଯୋଉଠି ପଡ଼ିଲା ସେଇଠି ଗୋଟେ ବାଉଁଶଟେ ପୋତିବେ। ବାଉଁଶ, ଲୁହା ଲକଡ଼ି ନାହିଁ, ବାଉଁଶଟେ ପୋତିବେ। ସେ ବାଉଁଶକୁ ଏ ଘର ସହିତ ଏପଟ କ୍ରସ୍ କରିକି ଦିଟା ବାଉଁଶ ଯୋଡ଼ିଦେବେ, ଏମିତି ଗୋଟେ କ୍ରସ୍ କରେଇଦେବେ। ସେ ବାଉଁଶ ଉପରେ କିଛି ଚାଞ୍ଚ ଫାଞ୍ଚ ପକେଇଦେବେ, ଚାଞ୍ଚ ଯୋଉଟା ବରଡ଼ା ପତ୍ର ତିଆରି, ତାପରେ ଚଢେଇ ମାନେ ବସିପାରିବେ, ସେଟା ଛାଇ ହେଇପାରିବ କିଛି କାଳ ପାଇଁ, ସେଟା ଗୋଟେ ରିଲାକ୍ସ ଦବ ଆପଣଙ୍କୁ। ଏବେ ଯେ ପର୍ଯ୍ୟନ୍ତ ଘର ଆପଣଙ୍କର ହେଇନି, ଆପଣ ପ୍ରତ୍ୟେକ ସୋମବାର ଦିନ ଏମିତି ହାତ କରିବେ, ଆଖୁରସ ଏମିତି ଅଜାଡ଼ିବେ, ସେ ଆଖୁରସ ଯେମିତି ଚଉରା ମୂଳେ ପଡ଼ୁଛି, ଏଟା କରନ୍ତୁ। ପ୍ରତ୍ୟେକ ସୋମବାର ଦିନ ଦୁଇଟି ପଇଡ଼ ଆପଣଙ୍କ ଘରେ ପ୍ରଥମେ ରଖିବେ, ସେ ପଇଡ଼ ଉପରେ ସ୍ୱସ୍ତିକ ଅଙ୍କନ କରିବେ, ତାପରେ ତାକୁ ନେଇଯିବେ ଶିବଲିଙ୍ଗରେ ଅର୍ପଣ କରିବେ, ଦୁଇଟି ଯାକ ପଇଡ଼ ଅର୍ପଣ କରିବେ। ଏବଂ ଆଉ ଗୋଟିଏ କଥା କରନ୍ତୁ, ବୃଷଭଙ୍କ ଗାଧୁଆ ପାଣି ଆପଣ ଘରକୁ ଆଣି ପ୍ରତ୍ୟେକ ଘରେ ତାକୁ ପ୍ରତ୍ୟେକ ସଂକ୍ରାନ୍ତି ଦିନ ସିଞ୍ଚନ୍ତୁ, ଯେ ପର୍ଯ୍ୟନ୍ତ ଆମେ ଇଏ ସଲ୍ୟୁସନ୍ କରିନେ। ଏବଂ ଆପଣ ନିହାତି ପକ୍ଷେ ଇଏ ଘର ଭିତରେ ନିଜେ ରହିକି, ଆପଣ ହୁଅନ୍ତୁ କି ସାର୍ ହୁଅନ୍ତୁ, ଯିଏ କରିପାରିବେ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଗୋଟିଏ ମାଳ ପଞ୍ଚମୁଖୀ ରୁଦ୍ରାକ୍ଷ ମାଳରେ ଆପଣ ଜପ କରନ୍ତୁ। ଏବଂ ପଞ୍ଚମୁଖୀ ରୁଦ୍ରାକ୍ଷ 5ଟି ଗୋଟେ ସୂତ୍ରରେ ଆବଦ୍ଧ କରିକି ଶିବଲିଙ୍ଗକୁ ସ୍ପର୍ଶ କରେଇକି ଆପଣ ନିଜେ ଧାରଣ କରନ୍ତୁ, ସେଟା ବହୁତ ବେଶୀ ଆପଣଙ୍କୁ ଆରୋଗ୍ୟ ରଖିବ। ଇଏ ଘରେ କୌଣସି ବ୍ରାହ୍ମଣ ଦେବତାଙ୍କୁ ଡାକି ରୁଦ୍ରାଷ୍ଟାଧ୍ୟାୟୀର ସମ୍ପୂର୍ଣ୍ଣ ପାଠ ଏବଂ ଆହୁତି ଆମ୍ବ କାଠରେ ଆପଣ କରେଇବେ। ପ୍ରତ୍ୟେକ ଦିନ ଏ ଘରେ ଶ୍ରୀମଦ୍ ଭଗବତ ଗୀତା ଏବଂ ଗାୟତ୍ରୀ ମନ୍ତ୍ର ମିନିମମ୍ 21ଟି ଶ୍ଲୋକ ଗୀତାରୁ 108 କିମ୍ବା 21ଟି ଗାୟତ୍ରୀ ମନ୍ତ୍ର ଆପଣ ପାଠ କରନ୍ତୁ। କିନ୍ତୁ ଆଙ୍ଗିକ ସ୍ତରରେ ଯାହା ଯୋଡ଼ିବା ପାଇଁ ମୁଁ କହିଲି ତାକୁ ନିହାତି ଯୋଡ଼ିବେ। ଶେଷ ଟିପ୍ସ ଆପଣଙ୍କ ପାଇଁ, କୂଅ ଘର ମଝିରେ ଯେଉଁ କଂକ୍ରିଟ ଅଛି ତାକୁ ଆପଣ ଛଡ଼େଇବେ। କୂଅ ଚାରିପଟେ ଆପଣ ମାଟି ରଖିବେ, ସେ ଚାରିପଟେ ଆପଣ ଗଛ ଲଗେଇବେ। ମାଟି ହେଉଛି ବେଷ୍ଟ ବାସ୍ତୁ ଡିଭାଇଡର, ଯାହା ଜଣକୁ ଜଣକଠୁ ଅଲଗା କରେ। ତ ଆମେ ଯଦି କୂଅ ଚାରିପଟେ ଗଛ ଲଗେଇ ଦଉଛେ, ତାହା ଆବଦ୍ଧ କ୍ଷେତ୍ର ହେଲା, ତାହା ଆମ ଘର ସହିତ କିଛି କନେକ୍ସନ ରଖିଲାନି। ଠିକ ଅଛି, ଏବେ କାର୍ଯ୍ୟକ୍ରମକୁ ସାରିବାକୁ ସମୟ ହେଇ ସାରିଲାଣି, ଶେଷରେ କ'ଣ କହିବେ?
ଆମର ହୋମ ଶାନ୍ତି ଟିମ୍ ମୋ ଚିଠି ପାଇକି ଆମ ଘରକୁ ଆସିଲେ ଆଉ ବାସ୍ତୁ ଦୋଷ ନିବାରଣ କଲେ।
ପୁରା ନିଃଶୁଳ୍କ ଭାବରେ ଆସିଛନ୍ତି।
ଆପଣ ଇଏ କଲେ।
ପୁରା ନିଃଶୁଳ୍କ ତ?
ହଁ, ସେ ତ କିଛି ଗୋଟେ ବି ପଇସା ଲାଗି, ଯାହା ମୁଁ ଚିଠି ଖାଲି ଖଣ୍ଡେ ଦେଇଥିଲି ସେତିକି, ସେଇଟା ପାଇକି ଆପଣମାନେ ଆସିଲେ, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ହୋମ୍ ଶାନ୍ତି ଟିମ୍କୁ ଆଉ ନନ୍ଦିଘୋଷ ଟିଭିର ଡାଇରେକ୍ଟର ପ୍ରଡ୍ୟୁସରଙ୍କୁ। ତାଙ୍କ ପାଖରେ ମୁଁ ଚିର ଋଣୀ।
ଏବେ ଆଉ କିଏ ଆମକୁ ଭଲ ପାଇଛନ୍ତି, ଭଲ ପାଇବାର ପତ୍ର ଲେଖିଛନ୍ତି, ସେ ଶବ୍ଦମାନଙ୍କୁ ଉଚ୍ଚାରଣ କରିବାର ସମୟ ଏବେ। ଚିଠି ଦେଇଛନ୍ତି ସଂଯୁକ୍ତା କୁମାର ଚୌଧୁରୀ, ଆସ୍କା ଗଞ୍ଜାମ, ଅନିଲ କୁମାର ଜେନା, ଜାରକା ଯାଜପୁର, ଅମିଷା ପ୍ରିୟଦର୍ଶିନୀ ବିଶ୍ୱାଳ, କାମାକ୍ଷାନଗର, ରଶ୍ମିତା ପାଇକରାୟ, ସୁନାଖଳା ଖୋର୍ଦ୍ଧା, ଜଗବନ୍ଧୁ ସାହୁ ଭଦ୍ରକ, ସଂଯୁକ୍ତା ମହାନ୍ତି ପୁରୀ, ଋଷିକାନ୍ତ ଖଣ୍ଡେଇ ଜୋବ୍ରା କଟକ, ସଚିଦାନନ୍ଦ ଦଳାଇ ଯାଜପୁର, କଲ୍ୟାଣୀ ସ୍ୱାଇଁ ସଅଁରା ଜଗତସିଂହପୁର, ଅନ୍ନପୂର୍ଣ୍ଣା ମହାପାତ୍ର ବିରିଡ଼ି ଜଗତସିଂହପୁର। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣ ଭଲ ପାଇଛନ୍ତି, ଭଲ ପାଇବାର ପତ୍ର ଲେଖିଛନ୍ତି। ସମୟ ଆଉ ସୁଯୋଗକୁ ଅପେକ୍ଷା, ଆମେ ନିହାତି ପହଞ୍ଚିବୁ ଆପଣଙ୍କ ପାଖରେ। ଝିଅ କ'ଣ ପଚାରୁଥିଲେ?
ମୁଁ ପଚାରୁଥିଲି ସାର୍ ଯେ ଭଗବତ ଗୀତାଟା ମୁଁ ପଢ଼େ ଯେ ମାନେ ଏମିତି ମନେ ମନେ କଣ୍ଟେମ୍ପଲେଟ୍ କରିକି ପଢ଼େ, ସେଇଟା କ'ଣ ବଡ଼ ପାଟିରେ ପ୍ରୋନାଉନ୍ସ କରିକି ପଢ଼ିବାକୁ ପଡ଼ିବ?
Good question. ଆମେ ଯେତେବେଳେ ଶ୍ରୀମଦ୍ ଭଗବତ ଗୀତା ମନେ ମନେ ପଢ଼ୁଛେ, ସେଟା ଆମ ଅନ୍ତର୍ନିହିତ ଶକ୍ତିକୁ ଜାଗ୍ରତ କରେ। ପ୍ରତ୍ୟେକ ଶ୍ଲୋକର ପ୍ରତ୍ୟେକ ଶବ୍ଦ ହେଉଛି ଗୋଟେ ଗୋଟେ ବ୍ରହ୍ମ, ଆଉ ପୁରା ଶ୍ଲୋକଟା ହେଉଛି ପରମାତ୍ମା। ଆତ୍ମା, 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 ପରମାତ୍ମା। ସେଇ ଶବ୍ଦକୁ ଯେତେବେଳେ ଆମେ ବଡ଼ ପାଟିରେ ପଢ଼ୁଛେ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବା ଶୈବ କିମ କୁର୍ବନ୍ତ ସଞ୍ଜୟ, ଏ ଶବ୍ଦଟା ଆମ ବାୟୁମଣ୍ଡଳରେ ପ୍ରସାରିତ ହେଲା। ତ ଶ୍ରୀମଦ୍ ଭଗବତ ଗୀତା ଯେତେବେଳେ ଆପଣ ବଡ଼ ପାଟିରେ ପଢ଼ୁଛନ୍ତି ଆପଣଙ୍କ ଘରେ, ସେ ଶବ୍ଦ ଯେତେବେଳେ ଆପଣଙ୍କ ପୁରା ଘରେ ସଂରକ୍ଷିତ ରହୁଛି, ସେଟା ଆପଣଙ୍କ ଘରେ ଗୋଟେ ବଢ଼ିଆ ଏନର୍ଜିଟେ କ୍ରିଏଟ୍ କରେ। ତେଣୁକରି ଆପଣ ଯଦି ମନେ ମନେ ପଢ଼ୁଛନ୍ତି, ସେଟା ନିଜ ପାଇଁ ପଢ଼ିଲେ। ତେଣୁ ଗୀତାକୁ ଆପଣ ବଡ଼ ପାଟିରେ ପଢ଼ିଲେ ସେଟା ବେଶୀ ଭାଇବ୍ରେସନ୍ ବା ସମସ୍ତଙ୍କ ପାଇଁ ବ୍ଲେସ୍ଡ ଆଣିଥାଏ। କାର୍ଯ୍ୟକ୍ରମକୁ ସାରିବାର ସମୟ ହେଇସାରିଛି ଦର୍ଶକ ବନ୍ଧୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ କିଛି ନୂଆ ଦୁଃଖର ରଙ୍ଗ ଏବଂ ସେ ରଙ୍ଗ ଉପରେ ଟିକେ ସୁଖର ଲେପ ଦେବାର ପ୍ରୟାସରେ। ବିଦା ଦିଅନ୍ତୁ, ଭଲରେ ଥାଆନ୍ତୁ।
ଜୟ ଜଗନ୍ନାଥ।